ଆଜି ବାପା ନାହାନ୍ତି ବାଡ଼ିରେ ପାଣି ମଡ଼େଇବା ପାଇଁ, ତ ବାପା ପୁରୀ ପଳେଇଛନ୍ତି। ତ ଆମକୁ ବୋଉ କହିଲା କି ଯାଅ ତମେ ଟିକେ ପାଣି ମଡ଼େଇ ଦେବ, କାହିଁକିନା ଯେତେ ଜୋର ଖରା ହେଉଛି ତ ପନିପରିବା ଆମର ଲଗାଯାଏ, ତ ବହୁତ ମାନେ ଏତେ ଜୋର ଖରା ହେଉଛି ଗଛ ସବୁ ପୁରା ଶୁଖିଯାଇଛି, ତ ପାଣି ମଡ଼େଇବା ନିହାତି ଦରକାର। ବାପା ଆସିଲା ବେଳକୁ ଖରାରେ ଗଛଟା ପୁରା ମରିଯାଇଥିବ। ତ ଏବେ ଆମେ ପାଣି ମଡ଼େଇବୁ। ତ ଆପଣଙ୍କୁ ଟିକେ ଦେଖେଇବି ଆମ ବାଡ଼ିରେ କ'ଣ କ'ଣ ସବୁ ପନିପରିବା ଲଗା ହେଇଛି, କି କି ଶାଗ ହେଇଛି, ସବୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଯେହେତୁ ଘରଟା ଆମର ରେବ ନଈ ପାଖରେ, ତ ରେବ ନଈରୁ ହିଁ ଆମର ପାଣି ମଡ଼ାଯାଏ, ସେମିତି କିଛି ସାଲ ଫାଲ ନାହିଁ। ତ ରେବ ନଈରେ ତ ଆମର ପାଣି ଏଠି ଶୁଖେନି, କିନ୍ତୁ ଅତ୍ୟଧିକ ଖରା ହେଲା ଯେତେବେଳେ ପାଣି ଶୁଖିଯାଏ, ତ ସେପଟ ଗଣ୍ଡରୁ ପଡ଼େ। ତ ଏଠି ଏବେ ଆମେ ଦେଖିବା ବାପା ଆମର ଯେଉଁଠି ଆମର ଡେଲି ପାଣି ମଡ଼ାଯାଏ, ତ ସେଇଠି ହିଁ ଆମର ତାର ଦିଆହେଇଛି ଆଉ ପାଇପ୍ ଫାଇପ୍ ସବୁ ପଡ଼ିଛି, ମେସିନ୍ ବି ଥୁଆ ହେଇଛି। ତା ଦେହରେ ଖାଲି ମେସିନ୍ରେ ପାଣି ପୁରା ହେବ ଆଉ ମେସିନ୍ଟା ଚାଲିବ। ତ ଏତିକି ହିଁ କାମ ଆମର। ତ ଏତିକି ଆମେ କାମ କରିଦେଇକି ତାପରେ ସେଇ ପାଇପ୍ଟା ଯେଉଁଠି ବି ପାଣି ମଡ଼େ, ପାଇପ୍ଟା ଖାଲି ତା ମୁଣ୍ଡଟାକୁ ନେଇ ସେଇଠି ପକାଇବା କଥା, ସେତିକି ହିଁ ଆମେ କରିବୁ। ତ ଚାଲନ୍ତୁ ଆପଣଙ୍କୁ ବି ଦେଖେଇବି ଆମେ କେମିତି କ'ଣ ପାଣି ମଡ଼ଉଛୁ ଆଉ ବାଡ଼ିରେ ସବୁ କ'ଣ କ'ଣ ଗଛ ଅଛି, କି ପନିପରିବା ଲାଗିଛି, ଆପଣଙ୍କୁ ସବୁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଏଇଟା ହିଁ ରେବ ନଈ ଏଇଟା। ଆଉ ଏଠି ଆମର ମଟର ଥୁଆ ହେଇଛି, ତ ଫୁଟବଲ ତାର ବାହାରିକି ପଳେଇଛି ସିଆଡ଼େ। ତାକୁ ଟାଣି ଫାଣି ଲଗେଇ ପାଣି ପୁରେଇଲେ ହିଁ ମେସିନ୍ ଚାଲିବ। ଏଠି କରେଣ୍ଟ ତାରଟା, ଏଇଠି କରେଣ୍ଟ ତାରଟା ଅଛି। ଆଉ ଏଇଟା ହିଁ ପାଇପ୍ ପଡ଼ିଛି। ଏଇଟା ଆମ ବାଡ଼ି ଦେଖନ୍ତୁ ଏଇଟା। ତ ଚାଲନ୍ତୁ ପାଖକୁ ମୁଁ ଆପଣଙ୍କୁ ଦେଖେଇବି କ'ଣ ସବୁ ହେଇଛି। ଏଇଟା ଦେଖିପାରୁଥିବେ ଲେମ୍ବୁ ଗଛ। ଏଇଟା ମାନେ ଏତେ ବଡ଼ ଲେମ୍ବୁ ଗଛଟେ, ଏଇଠୁ ପୁରା ଏଇଠୁ ଅଛି ତିନିଟା ଲେମ୍ବୁ ଗଛ, ତିନିଟାଙ୍କର ବି ଫଳୁଛି। ତ ଏଇଟା ବେଶୀ କିଛି ଫଳିନି, ସେକେଣ୍ଡଟା ବି ଅଳ୍ପ କିଛି ଫଳିଛି। ତ ଫାଷ୍ଟ ଯେଉଁଟା ସେଇଟା ବହୁତ ହିଁ ଫଳିଛି। ଏଇଠି ଦେଖନ୍ତୁ କେତେ ସାରା ଲେମ୍ବୁ ହେଇଛି, ଦେଖିପାରୁଥିବେ। ଆଉ ଏଠି ପୋଇ ଲଗା ହେଇଛି, ଏଟାକୁ ସବୁ ବିକ୍ରି ହେଇସାରିଛି, ଆଉ ମାନେ ଅଳ୍ପ ଅଳ୍ପ କଞ୍ଚେଇଛି। ଆଉ ଏପଟେ କଳମ ଶାଗ ଦେଖିପାରୁଥିବେ, ଏଇଠି କଳମ ଶାଗ ହେଇଛି। ଆଉ ଏଠି ଗୋଟେ କଲରା ଗଛ ହେଇଛି, ଗୋଟିଏ ହେଇଛି, ଆମେ ଲଗାଇନି, ସେ ତାର ଆପେ ଉଠିଛି। ଆଉ ଦେଖିପାରୁଥିବେ ଏଇଠି ଆମର ସପୁରୀ ପଣସ ହେଇଛି, କେତେ ବଡ଼ ବଡ଼ ହେଇଥିଲା ଆମର 20-25ଟା, ସବୁ ମାଙ୍କଡ଼ ତାର ଖାଇଦେଲା। ଆଉ ଜମାରୁ 2ଟା 3ଟା ଅଛି, ଘର ପାଖରେ 2ଟା ଅଛି, ଏଇଠି 3ଟା ଅଛି, ମାନେ 5ଟା, 20-25ଟାରୁ 5ଟା ଅଛି, ମାନେ ଖାଇଦେଲେ 20ଟା ଭଳିଆ, ମାନେ ଏତେ ହେଇଥିଲା ଆମର। ସେପଟେ ଗୋଟେ ଗଛ, ଏଇଠି ଅଛି ଗଛଟା ଦେଖନ୍ତୁ, ଏଇଠି ଗଛ ଅଛି, ସେଇଠି ହେଇଥିଲା, ଆହୁରି ସବୁ ଖାଇଦେଲେ। ଏଇ ଗଛଟା ଆମର ଏଥର ନୂଆ ହେଇଛି ଆମ୍ବ, ଦେଖନ୍ତୁ ବୋଉ ତାର ମାଙ୍କଡ଼ ଖାଇଦେବ ବୋଲି ଅଖା ଗୁରେଇ ଦେଇଛି, ଏତେ ବଡ଼ ବଡ଼ ଆମ୍ବ ହେଇଛି। ଏପଟେ ଯେଉଁ କି ଶାଗ ଯେ ଏଇଟା କ'ଣ କୁହନ୍ତି ତାକୁ, ନେଉଟିଆ ଶାଗ କ'ଣ, ଏଇଟା ନେଉଟିଆ ଶାଗ ଦେଖିପାରୁଥିବେ। ଏଇଟା ନେଉଟିଆ ଶାଗ। ଆଉ ଏପଟେ ଖଡ଼ା ହେଇଛି, ଖଡ଼ା ଗଛ ଲଗା ହେଇନି, ସେ ତାର ଆପେ ପ୍ରତିବର୍ଷ ତାର ଆପେ ଆପେ ଉଠୁଛି, ମଞ୍ଜି ପଡ଼ିକି ଗଛ ପାଖରେ ମଞ୍ଜି ପଡ଼ିଯିବ, ସେ ପୁଣି ପାଣି ଫାଣି ଦିଆହେଲେ ପୁଣି ଆପେ ଆପେ ଉଠିବ, ସେମିତି ଲଗାଯାଏନି। ଆଉ ଏପଟେ ଆଉ ଗୋଟେ ଲେମ୍ବୁ ଗଛ ଯେଉଁ ଆଚାର କରାଯାଏ, ଦେଖିପାରୁଥିବେ ପୁରା ନଇଁ ପଡ଼ିଛି, ଏତେ ଯେଉଁ ଲେମ୍ବୁ ହେଉଛି ପୁରା ଗଛ ଡାଳ ନଇଁ ପଡ଼ିଛି, ଦେଖିପାରୁଥିବେ। ଦେଖୁନି ମେଞ୍ଚେ ମେଞ୍ଚେ ଲେମ୍ବୁ, ମାନେ ଲେମ୍ବୁ ଟୋଟାଲ୍ ସରିବନି ଗଛରୁ। ତା ଫୁଟବଲଟା ବାହାରି ଯାଇଥିଲା। ଏବେ ଭାଇ ପଳେଇ ଆଇଲାଣି ମେସିନ୍ ଚଲେଇବା ପାଇଁ। ତ ଏବେ ଭାଇ ଭଉଣୀ ମିଶିକି ଟିକେ ମେସିନ୍ଟା ଚଲେଇ ଦେମୁ। ଭାଇ ଭଉଣୀ ମିଶି ମେସିନ୍ ଚଲେଇବା ସହିତ ପାଣି ବି ମଡ଼େଇ ଦେମୁ। ଆଉ ଏବେ ଟିକେ ମେସିନ୍ଟା ଚଲେଇ ଦିଅ। ଏବେ ଟିକେ ମେସିନ୍ଟା ଆମେ ଚଲେଇ ଦେଉ, ଆପଣଙ୍କୁ ଦେଖେଇବି। ସେପଟେ ବି ଅଛି ବାଇଗଣ, ଭେଣ୍ଡି, ଯେଉଁ କି ଶାଗ ଯେ ସୁନସୁନିଆ ଅଛି। ଯେହେତୁ ଚାଷୀ ଘର ଛୁଆ, ତ କିଛି ନା କିଛି କାମ ତ ଶିଖିଥିବୁ ଆମେ, ନ କରିଲେ ବି ଜାଣିଥିବୁ ଏଇ କାମଟା ଏମିତି ହୁଏ। ତ ସେଥିପାଇଁ ବୋଉ କହିଲେ କି ଯା କରିଦେବୁ। ଏଠି କ'ଣ ଗୋରୁ ମୁଣ୍ଡ ଟଙ୍ଗା ହେଇଛି କି ବାଡ଼ିକି ନଜର ନ ଲାଗିବା ପାଇଁ ବାପା ତାଙ୍କର ଟଙ୍ଗେଇଛନ୍ତି। ତ ଏବେ ଆମେ ଯାଉଛୁ ମେସିନ୍ ଚଲେଇ ଦେବା ପାଇଁ। ଭାଇ ଆସିକି ତାର ଏଠି ସବୁ ଫୁଟବଲଟାକୁ ଟାଣିକି ଲଗେଇକି ତା ପାଣି ଫାଣି ଦେଇକି ମେସିନ୍ଟା ପୁରା ଚାଲୁ କରିଦେଲା। ଏବେ ପାଣି ଚାଲିଛି, ଦେଖିବା ଚାଲ କେଉଁଠି ଆମର ପାଣି ମଡ଼ା ହେବ। ସେମିତି ବା ପାଣି ମାଡ଼ିବ ହେଲା। ହୁଁ। ସେ ତ ମାଡ଼ି ମାଡ଼ିକି ପଳେଇ ଆସିବ। ହୁଁ, ସେଟା ବା ଯାଇଛି ସିଆଡ଼କୁ। କାଲି ଯେଉଁଠି ମଟର ଆଣିଲେନି ନା? ହଁ। ହୁଁ, ନା ବା, ଏଇ କହିଥିଲା ସିଏ, ଆଉ ଯିଏ ନଗେଇଥିଲା ସିଏ କହିଥିଲା ନା। ହୁଁ, କିଏ ଜାଣେ ତୋର ନାକେଇ ଆମ୍ବ କିଏ ଆମ୍ବ। ହୁଁ, ମୁଁ କ'ଣ କହୁଛି ନା ତୁ କହୁଛୁ ନା ମୁଁ କହୁଛି? ହୁଁ ହୁଁ ହୁଁ, ଆଣିକି ଇଆଡ଼େ ରୋଷେଇ କରି ଖାଉନୁ। ଆଣୁ ଆଣୁ, ଏଇଠି ରୋଷେଇ କରିବା। ଦେଇନି ତୋତେ, ଦେଖେଇବିନି। ହୁଁ, ଦେଖ ତ, ସବୁବେଳେ ଯୁଆଡ଼େ ଯିବେ ଘାସ ବିଷ, ଭେଣ୍ଡିର ବି ଘାସ ବିଷ ପକେଇଦେବେ ସେ। ସେଠି ଦେଖିଛୁ ନା ମେଞ୍ଚେ ଡାଳ ସବୁ ନଇଁ ପଡ଼ିଛି। ହଁ, ଲେମ୍ବୁ ତ ପୋଡ଼ିକି ଜଳେଇ ଖାଆନ୍ତି, ତୁ ଖାଇବୁ। ହୁଁ। ଏଇ ଶାଗଟାକୁ ପାଣି ମଡ଼େଇବା ପାଇଁ ବୋଉ କହିଥିଲା। ଆଁ, ସବୁଆଡ଼େ ମାଡ଼ିବ। ନ ଆଇଲେ ବାପା କହିବେ ମୁଁ ପଳେଇଥିଲି, ମୋ ବାଡ଼ିରେ ସବୁ ନିଆଁ ଲଗେଇ ଦେଇছে। ଥିବ ମାଟିର ଡାଳ ଟେକିକି ଦେଖ ହେଇଥିବ। ହୁଁ ହୁଁ, ତ ଡାଳ ଗୁଡ଼ାକୁ ହାଣିଦେଲେ ହୁଅନ୍ତା, ସେ ପୁରା କ'ଣ ଶୋଇ ପଡ଼ିଲାଣି ତା ମୂଳ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ ହେଇଛି କ'ଣ କୁହନି ଭେଣ୍ଡି। ଏଠି ଆମର ଧାନ କିଆରେ ବି ପାଣି ମାଡ଼ିଛି। ଆଉ ଗୋଟେ ମଟର ସେ ମଟରଟା ସିଆଡ଼କୁ ପଡ଼ିଛି। ଏଠି ଖରାଦିନିଆ ଧାନ ବି ହେଇଛି, ଏପଟରେ ଭେଣ୍ଡି ହେଇଛି ଦେଖନ୍ତୁ। ଆଜି କେହି ବେପାରୀ ଆସିନାହାନ୍ତି, ଯେହେତୁ ବାପା ନାହାନ୍ତି। ତ ବାପା 4ଟା ବେଳକୁ ଆଇଲେ ବେପାରୀ ଆସିକି ଭେଣ୍ଡି ନେବେ। ଦେଖିପାରୁଥିବେ କେତେ ଭେଣ୍ଡି ହେଇଛି।
ଆଉ ଏପଟେ ଆମର ସୁନସୁନିଆ କିଆରି, ଯେଉଁ ସୁନସୁନିଆ ଶାଗ କିଆରି, ସେଟା କ'ଣ ହେଇଛି କୁହନି, ସେଟା ଯେଉଁ ପଚି ଯାଉଛି କ'ଣ କହିଲେ କି ବିଷ ପକେଇଲେ ଛାଡ଼ିବ। ତାକୁ ହାଣି ଦେଇକି ବହୁତ ଥର ଶାଗ କଟା ହେଲା ନା, ସେଥିପାଇଁ ପଚି ଯାଉଛି। ତ ଏବେ ଏମିତି ହଣା ହେବ, ହଣା ହେଇକି ତାପରେ ସେ ବିଷ ପଡ଼ିବ, ସାର ଫାର ପଡ଼ିଲେ ସେ ପୁରା ଭଲସେ ହେବ। ଆଉ ଏତିକି ପୁରା ଦେଖିପାରୁଥିବେ, ଏଇଟା ସବୁ ହାଣି ଦେଇଛନ୍ତି। ଆହୁରି ଏପଟେ ସବୁ ହଣା ହେବ। ଶାଗଟା ସବୁ ହେଇଥିଲା, ପୁରା ନଷ୍ଟ ହେଇଗଲା, କଟା ହେଇପାରିଲାନି, ନଷ୍ଟ ହେଇଗଲା। ସେପଟେ ଧାନ କିଆରି, ସେପଟେ ଦୁଇ ଚାରିଟା କିଆରି ଆମର ପାଚିଗଲାଣି, କଟା ହେଇନି। ଆଉ ଏମିତି କିଆରି ସବୁ ପାଚି ନାହିଁ ଧାନ। ଆଉ ସେଟା ଆଖୁ ଗଛ, ଏଟା ଆଖୁ ଗଛ। ଆଉ ତା ଆଖୁ ଗଛ ପାଖରେ ବାଇଗଣ କିଆରିଟା ଆପଣଙ୍କୁ ଦେଖେଇବି। ଛିଣ୍ଡେଇ ଆଣୁ ସେଇଠୁ, ଛିଣ୍ଡେଇ ସେଇ ଗଛ ପାଖ ସେଇଠୁ।
କୋଉ ବଡ଼ ଗଛ ଏଇଠି ଗଛ ବଡ଼ ହେଇଯାଇଛି। ଇଏ ଆମ୍ବ ଆର ବର୍ଷ ଆମ୍ବ ହେଇଥିଲା।
ଏଇଥର ବାପାଙ୍କୁ କହିବି ଛେଇଦେବେ ଏଇଟା।
ଏମିତି ହେଇଛି।
ଏଇଟା ସେଇଭଳିଆ ବା କ'ଣ?
ଆମ୍ବଟା ଯାଦୁ ହବ, ଏଇଟା ଯାଦୁ ହବ ବା ସେଟା।
ସେଟା ସେଇଆ। ନେଇଯାଉନୁ। ହୁଁ। ତାକୁ ଦେଖା ହବନି। ଆଣିଲା ଗୋଟେ ଲେମ୍ବୁ ଦେଖେ। ମାରୁଛୁ କାହିଁ ମତେ? ହେ, ଫାଷ୍ଟ ବର୍ଷ ଯୋଉ ହେଇଥିଲା ଗୋଟେ ଦିଟା ହେଇନଥିଲା ନା କ'ଣ, ତାପରେ ଆଉ ହେଲାନି। ହଁ, ତୁ ଖାଉ, ବଉଳ ହୁଏ ଅଧିକ। ହଁ, ତୁ ତୋଳିଥିଲୁ ଆଜି। ହଁ, ବେଶୀ। ହଁ, ମରିଗଲା, ବିଜୁଳି ମାରିଲା ନା କ'ଣ, ମରିଗଲା।
ତମେ ଦେଖିନ ଇଏ ଗଛ?
ଏ ଯୋଉ ଉପରେ ଯୋଉ ଗଛ ଦେଖ।
ଯୋଉଠି ଇଏ ଜାଡ଼ ଦେଇ ପୋତା ହେଇଛି।
ସିଆଡ଼େ ଆମେ ଦେଖିନୁ, ଆମେ ଦେଖି ତାଳ ଗଛ
ପେଡ଼ା ଗଛ ଥିଲା ସେଇଠି ଦିଟା।
ସେ ପେଡ଼ା ଗଛ ଦିଟା ଦେଖିଛୁ?
ପେଡ଼ା ଦେଖିଛ? ପେଡ଼ା ଗଛ ପାଖରେ ଲେମ୍ବୁ ଗଛ ଥିଲା।
କେତେ ପେଡ଼ା ହୁଏ କହନି?
ପୁରା ଗୋଲ ଲେମ୍ବୁ।
ଗଛ ଉପରେ ଯାଇ ଅଗିନା ଉପରେ ବଜାଇଛୁ।
ଗୋଲ ଲେମ୍ବୁ, ପୁରା ଏମିତି ଗୋଲ।
ଏପଟ ସବୁ କଳମ ଶାଗ ଆମେ କାଟିକି ନେଇଯାଇଛୁ, ସବୁ ଛୋଟ ଛୋଟ ହେଇଛି। ସାର ଫାର ପଡ଼ିଲେ ସେ ସାଙ୍ଗେ ସାଙ୍ଗେ ବଡ଼ ହେଇଯିବ। ସେ ଶାଗଟା ପୁରା ଅଳ୍ପ ଦିନ ଯାଉଛି, ପୁରା ମେଞ୍ଚେ ମେଞ୍ଚେ ହେଇଯାଉଛି। ଦେଖୁନାହାନ୍ତି ଏମିତି ହେଇଛି। ଏପଟେ ବାଇଗଣ ଗଛ ହେଇଛି। ଏଇଟା ହେଉଛି ବାଇଗଣ ବାଡ଼ି, ବାଇଗଣ ବାଡ଼ି କ'ଣ, ବାଇଗଣ କିଆରି। ଏପଟେ ବାଇଗଣ ଦେଖନ୍ତୁ କେତେ ହେଇଛି। ସେଠି ଦେଖିପାରୁଥିବେ କେତେ ବାଇଗଣ ଗଛ ସବୁ ଝାଉଁଳି ଯାଇଛି, କାହିଁକି କ'ଣ ମରିଯାଇଛି, ଖରା ପାଇଁ କି କ'ଣ ମୁଁ ଜାଣିନି, କିନ୍ତୁ ବହୁତ ସାରା ଗଛ ଏଠି ମରି ବି ଗଲାଣି। ଦେଖିପାରୁଥିବେ ଏଠି ପୁରା ଗୋଲ ଗୋଲ ବାଇଗଣ, ପୁରା ସୁନ୍ଦର ସୁନ୍ଦର ବାଇଗଣ ହେଉଛି। ତଥାପି କ'ଣ ହେଇଛି କେଜାଣି, ଗଛ କ'ଣ ମରିଯାଉଛି। ଆଉ ଏପଟେ କୁନ୍ଦୁଡ଼ି ଗଛ ଦେଖ, ଏଇଠି ଦେଖନ୍ତୁ କୁନ୍ଦୁଡ଼ି ହେଇଛି। କୁନ୍ଦୁଡ଼ି ଯିବା ଘର ପାଇଁ ଦୁଇଟା କୁନ୍ଦୁଡ଼ି। କେତେ ବଡ଼ ବଡ଼ କୁନ୍ଦୁଡ଼ି ଦେଖନ୍ତୁ। ତୋଳା ହେଉନି ବୋଲି ମାନେ ବୁଢ଼ା ହେଇଗଲାଣି ସେ, ଖାଇ ହେବନି, ପାଚି ଯାଇଥିବ। ତୋଳା ହେଉନି ବୋଲି ମାନେ ଏଇଟା କୁନ୍ଦୁଡ଼ି ହେଇନି, କିନ୍ତୁ ମେଞ୍ଚେ ସାରା କୁନ୍ଦୁଡ଼ି ହେଇଛି, ତୋଳା କିନ୍ତୁ ହେଉନି। ସେଇଥିପାଇଁ ସେମିତି ପାଚିବା ଯାଉଛି। କିନ୍ତୁ ବହୁତ ସାରା କୁନ୍ଦୁଡ଼ି ହେଉଛି। ଏଇ ସବୁ ଯାକ କୁନ୍ଦୁଡ଼ି ହେଲା, ସେ ମାଡ଼ି ପାରୁନି ନା, ତଳେ ସବୁ ମାଡ଼ୁଛି। ତଳେ ମାଡ଼ିଲା ବେଳକୁ କେହି ଖୋଜୁନାହାନ୍ତି, ଖୋଜିକି ନେଉନାହାନ୍ତି, ସିଏ ତାର ପାଚି ଯାଉଛି। ଏଇଠି ଦେଖୁନାହାନ୍ତି କେତେ ହେଇଛି, ଏଇଠି କେତେ ସାରା ହେଇଛି। ଖୋଜିକି ନେଲେ ହେଲା, ଖୋଜି କୁନ୍ଦୁଡ଼ିଟା ଲୁଚି ଯାଇଥିବ, ତ ଖୋଜିକି ନେଇପାରିଲେ ହେଲା, ନହେଲେ ନାହିଁ ସବୁ ସେଇଠି ପାଚିକି ନଷ୍ଟ ହେଇଯିବ। ଦେଖନ୍ତୁ କେତେ ସାରା କୁନ୍ଦୁଡ଼ି ଏଇଠି ହେଇଥିଲା, ଏଇଠି ଏତିକି କୁନ୍ଦୁଡ଼ି ହେଇଥିଲା। ଭାବନ୍ତୁ ଏଇଠୁ ମାନେ ସେ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ସେ ଯେଉଁ ଆମ୍ବ ଗଛ ଦେଖାହେଉଛି ସେତିକି ପର୍ଯ୍ୟନ୍ତ ଯଦି କୁନ୍ଦୁଡ଼ି ତଳ ଆଉ କେତେ କୁନ୍ଦୁଡ଼ି ବାହାରିବ। ଏହା ହିଁ ଥିଲା ଆମ ବାଡ଼ିର ଯାହା ବି ପନିପରିବା ଲଗା ହେଇଥିଲା, ଆପଣଙ୍କୁ ଦେଖେଇଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।